ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମହିଳାମାନଙ୍କ ପାଇଁ ଗର୍ଭ ନିରୋଧକ ବଟିକା କେତେ ମାତ୍ରାରେ ଭଲ, କେତେ ମାତ୍ରାରେ ଖରାପ। ଯେଉଁ ମହିଳାମାନଙ୍କଠାରେ ଏହି ବଟିକାର କୁପ୍ରଭାବ ପଡ଼େ, ସେମାନଙ୍କର ରକ୍ତଚାପ ବୃଦ୍ଧି ପାଏ ବା ସେମାନଙ୍କର ରକ୍ତନଳୀରେ ରକ୍ତ ଜମିଯାଏ। ମହିଳାମାନଙ୍କ ହୃଦୟ ବା ମସ୍ତିଷ୍କ ଉପରେ ପ୍ରଭାବ ସୃଷ୍ଟି କରିଥାଏ, ଯାହାର ପରିଣାମ ସ୍ୱରୂପ ହୃଦରୋଗ ଦେଖାଦେଇଥାଏ। ଯେଉଁ ମହିଳାମାନଙ୍କର ମଧୁମେହ ରୋଗ, ହୃଦରୋଗ, ଉଚ୍ଚ ରକ୍ତଚାପ କିମ୍ବା ରକ୍ତନଳୀରେ ରକ୍ତ ଜମିବା ରୋଗ ଥାଏ, କେବଳ ସେହି ମହିଳାମାନେ ଗର୍ଭ ନିରୋଧକ ବଟିକା ଖାଇବା ଉଚିତ ନୁହଁ। ଯେଉଁ ମହିଳାମାନଙ୍କର ଓଜନ ଅଧିକ, ଯେଉଁମାନେ ଧୂମ୍ରପାନ କରନ୍ତି କିମ୍ବା ଯେଉଁମାନଙ୍କ ବୟସ 35ରୁ ଅଧିକ, ସେମାନେ ଏହି ବଟିକା ଖାଇବା ଉଚିତ ନୁହଁ। ଯେଉଁ ମହିଳାମାନେ ଗର୍ଭନିରୋଧକ ବଟିକା ବ୍ୟବହାର କରୁଥିବେ, ସେମାନେ ପ୍ରତି 6 ମାସରେ ଥରେ ନିଜକୁ ପରୀକ୍ଷା କରାଇ ନେବା ନିତ୍ୟାନ୍ତ ଜରୁରୀ। ଗର୍ଭନିରୋଧକ ବଟିକା ବ୍ୟବହାର କରୁଥିବା ମହିଳାମାନଙ୍କର ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା, ଓଜନ ବଢ଼ିବା, ସେକ୍ସ ପ୍ରତି ଅରୁଚି ଦେଖାଦେଇଥାଏ, କିନ୍ତୁ ବଟିକାର ବ୍ରାଣ୍ଡ ବଦଳାଇଲେ ଏଥିରୁ ମୁକ୍ତି ମିଳିଥାଏ। ଗର୍ଭନିରୋଧକ ବଟିକା ମହିଳାଙ୍କ ପାଇଁ ବିଶେଷ ଲାଭପ୍ରଦ ହୋଇଥାଏ। ମାସିକ ସ୍ରାବ ଆରମ୍ଭ ହେବା ପୂର୍ବରୁ ଅଣ୍ଟା ଦରଜ ହେବା, ଚିଡ଼ିଚିଡ଼ା ସ୍ୱଭାବରୁ ରକ୍ଷା ପାଇଥାନ୍ତି। ଗର୍ଭନିରୋଧକ ବଟିକା ଯେଉଁ ମହିଳାମାନେ ବ୍ୟବହାର କରୁଥିବେ, ସେମାନେ ନିୟମିତତା ରକ୍ଷା କରିବା ଉଚିତ। ଯଦି କୌଣସି ଦିନ ଏହି ବଟିକା ନ ଖାଇଥାନ୍ତି, ତେବେ ଗର୍ଭ ରହିଯିବାର ଆଶଙ୍କା ଥାଏ। ଯଦି କୌଣସି ମହିଳାମାନଙ୍କର ହରମୋନ୍ ଅସନ୍ତୁଳନ କିମ୍ବା କେତେ ମାସ ପର୍ଯ୍ୟନ୍ତ ମାସିକ ସ୍ରାବ ବନ୍ଦ ହୋଇଯିବା ବା ଅନିୟମିତତା ଦେଖାଦେବ, ଏହି ଲକ୍ଷଣ ଦେଖାଦିଏ, ତେବେ ଅନ୍ୟ ଉପାୟ ଅବଲମ୍ବନ କରିବା।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।